ନମସ୍କାର, ସୁପ୍ରିୟା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚକୋ ଲାଭା କେକ୍ ବନେଇବା। ଚକୋ ଲାଭା କେକ୍ ବନେଇବା ବହୁତ ଇଜି, ମ୍ୟାକ୍ସିମମ୍ 10-15 ମିନିଟ୍ ଭିତରେ ରେଡ଼ି ହେଇଯିବ। ଏହାକୁ ପିଲାମାନଙ୍କ ବର୍ଥଡ଼େରେ ବନେଇକି ଦେବେ, ପିଲାମାନେ ବହୁତ ଖୁସି ହେବେ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଏହାକୁ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗସାଥି ଏବଂ ରିଲେଟିଭଙ୍କ ସହିତ ସେୟାର କରିବେ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଚକୋ ଲାଭା କେକ୍ ବନେଇବା ପାଇଁ ମୁଁ କ୍ଷୀର ନେଇଛି। କ୍ଷୀର ଏଠି ଗୋଟେ ଗ୍ଲାସ୍ ନେଇଛି। ଗୋଟେ ଗ୍ଲାସ୍ରୁ 75% ନେବା, ଅଳ୍ପ କିଛି ରଖିବା, ପଛରେ ଦରକାର ପଡ଼ିଲେ ସେଇଟା ୟୁଜ୍ କରିବା। ଏବେ ଆମେ ସେଥିରେ ଚିନି ଦେଇଦେବା। ଚିନିକି ମୁଁ ପେଶିକିରି ପାଉଡ଼ର ବନେଇ ନେଇଛି, ଦେଇଦେବା। ପାଉଡ଼ର ବନେଇବା ଦ୍ୱାରା ଭଲ ଭାବରେ ମିକ୍ସ ହେଇଯିବ। ଏବେ ଆମେ ସେଥିରେ ତେଲ ଦେବା। ତେଲ 3-4 ଚାମଚ ଦେବା। ତେଲ ଦେଇକି ତାକୁ ଭଲ ଭାବରେ ମିକ୍ସ କରିବା। ଏଇ ଟାଇମ୍ରେ ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିବା। ଆମର ତେଲ, କ୍ଷୀର ଏବଂ ଚିନି ଯେମିତି ଭଲ ଭାବରେ ତିନିଟାକ ମିଶିଯାଏ। ଦେଖନ୍ତୁ, ତେଲ ଆଉ ଦେଖାଯାଉନି ଉପରକୁ, ଭଲ ଭାବରେ ମିଶିଗଲାଣି। ଏବେ ଆମେ ସେଥିରେ ଶୁଖିଲା ଜିନିଷ ସବୁ ଦେବା। ଏମିତି ଗୋଟେ ଜାଲି ଆଣିକି ସେଥିରେ ଗୋଟେ କପ୍ ମଇଦା ଆଉ ଅଧା କପ୍ ମଇଦା ଦେବା। ମୁଁ ଏଠି 1.5 କପ୍ ମଇଦା ୟୁଜ୍ କରିଛି। ସେଥିରେ ଲୁଣ ଅଳ୍ପ କିଛି ଦେବା। ଲୁଣ ଟିକେ ମିଠାରେ ଦେବା ଦ୍ୱାରା ତା ଟେଷ୍ଟ ଭଲ ଆସେ। ଖାଇବା ସୋଡ଼ା 1/4 ଟି ସ୍ପୁନ୍, ବେକିଂ ପାଉଡ଼ର ହାଫ୍ ଚାମଚ, ହାଫ୍ ଟି ସ୍ପୁନ୍ ଦେବେ। ଏବେ ଆମେ ସେଥିରେ କୋକୋ ପାଉଡ଼ର ଦେବା। କୋକୋ ପାଉଡ଼ର ଟିକେ ଅଧିକା କରି ଦେବା, କାହିଁକିନା ତାର ନାଁ କୋକୋ ଲାଭା କେକ୍ ଦିଆହେଇଛି। ମୁଁ ଏଠି କୋକୋ ପାଉଡ଼ର 2ରୁ 3 ଚାମଚ ଦେଇଛି। ଦେଇକି ତାକୁ ହାତରେ ଏମିତି ଚଲେଇ ଦେବା। ଏମିତି ଚଲେଇବା ଦ୍ୱାରା ଆମ କେକ୍ଟି ଭଲ ଫୁଲିବ, ସେଥିରେ ଯେଉଁ ସବୁ ଗେଟି ଥିବ ସେଇଟା ବାହାରିଯିବ। ଏବେ ଆମେ ସେଥିରେ ଭ୍ୟାନିଲା ଏସେନ୍ସ ହାଫ୍ ଚାମଚ ଦେଇଦେବା। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ବାଟରଟି ଆମର ଟିକେ ଶୁଖିଲା ଲାଗୁଛି। ଏବେ ଆମେ ସେଥିରେ କ୍ଷୀର ଅଳ୍ପ କିଛି ଦେବା, ଦେଇକିରି ତାକୁ ଭଲ ଭାବରେ ମିକ୍ସ କରିବା। କେକ୍ର ବ୍ୟାଟରଟି ଆମର ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ସାଇଡ଼୍ ରଖିବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ଲାଭା କେକ୍ ଆମେ ଇଟିଲି ଛାଞ୍ଚରେ ବନେଇବା। ଇଟିଲି ଛାଞ୍ଚରେ ହାଫ୍ ଗ୍ଲାସ୍ ପାଣି ଦେଇକିରି ତାକୁ ଗରମ କରିବା। ଏମିତି ଗିନାରେ ମୁଁ କୋକୋ ଲାଭା କେକ୍ ବନେଇବି। ଏଠି 10 ଟଙ୍କିଆ ଚକୋଲେଟ୍ 2ଟା ମୁଁ ନେଇଛି, ଡେରି ମିଲ୍କ ଚକୋଲେଟ୍। ତାକୁ ଏମିତି ଡାଇରେକ୍ଟ ଆମେ ୟୁଜ୍ କରିବା, ତ କିଛି ମେଲ୍ଟ କରିକିରି କରିବା କିଛି ଦରକାର ନାହିଁ।
ଚକୋଲେଟ୍ ଆମର ରେଡ଼ି ହେଇଗଲାଣି। ଏବେ ଆମେ ଯେଉଁ ଗିନାରେ କେକ୍ ବନେଇବା, ସେଥିରେ ଟିକେ ତେଲ ଦେଇକିରି ତାକୁ ଏମିତି ଚାରିଆଡ଼େ ଲଗାଇଦେବା। ଆ ଦେହରେ ଟିକେ ମଇଦା ଦେଇଦେବା। ମଇଦା ଦେଇକି ଚାରିଆଡ଼େ ଏମିତି ତାକୁ ଲଗେଇଦେବା। ଏମିତି କରିବା ଦ୍ୱାରା ଆମ କେକ୍ଟି ବହୁତ ବଢ଼ିଆ ସେ ବାହାରିବ। ଗିନା ଆମର ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ ବ୍ୟାଟର୍ ଦେବା। ଫାଷ୍ଟ ଆମେ ସବୁଥିରେ 2 2 ଚାମଚ ଦେଇଦେବା। ତାପରେ ଏମିତି ଚକୋଲେଟ୍ ରଖିଦେବା। 2 ପିସ୍ ଲେଖା ଚକୋଲେଟ୍ ରଖିବା। ତାପରେ ଆଉ 2 ଚାମଚ ବ୍ୟାଟରକୁ ଦେବା। ଗିନା ପୁରା ଫୁଲ୍ କରିକିରି ଦେବେନି, ଟିକେ ଅଧା ରଖିକିରି ଦେବେ, କାହିଁକିନା ଆମ କେକ୍ଟି ଫୁଲିବ। ତାକୁ ଏମିତି 2-3 ଥର ଡ୍ରପ୍ କରିଦେବା। ଏବେ ତାକୁ ଆମେ ଇଟିଲି ଛାଞ୍ଚରେ ରଖିବା। ଇଟିଲି ଛାଞ୍ଚରେ 2ରୁ 3 ମିନିଟ୍ ଯାଏ ତାକୁ ଷ୍ଟିମ୍ କରିବେ, ବେଶୀ କରିବେନି, ବେଶୀ କଲେ ଫାଟିଯିବ। ଦେଖନ୍ତୁ କେତେ ସୁନ୍ଦର ବାଗରେ ପୁରା ଫୁଲି ଯାଇଛି। ଏବେ ଆମେ ତାକୁ ବାହାର କରିଦେବା। ଦେଖନ୍ତୁ କେମିତି ହେଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ କେତେ ଇଜିରେ ପୁରା ସବୁ ବାହାରି ଯାଉଛି। ଆମେ ଯେଉଁ ତେଲ ଏବଂ ମଇଦା ଦେଇକି ତାକୁ ଇଏ କରିଦେଲେ, ତା ଦ୍ୱାରା ସେ ଭଲସେ ଛାଡ଼ି ଯାଉଛି। ମିନି କପ୍ କେକ୍ ତ ଦେଖିଲେ, ଏବେ ଆମ ଲାଭା ଦେଖାଯାଉନି। ଆମେ ସେଥିରୁ ଗୋଟେ ନେଇକରି ଦେଖିବା ଆମର ଲାଭା କେମିତି ହେଇଛି। ଦେଖନ୍ତୁ, ଏବେ ଆମେ ତାକୁ ଗୋଟେ ଛୁରୀ ବା ଚାମଚ ସାହାଯ୍ୟରେ କାଟିକିରି ତା ଭିତରେ କ୍ରିମ୍ କେମିତି ହେଇଛି ଦେଖିବା। ଦେଖନ୍ତୁ, ପୁରା ଭରପୁର ହେଇକିରି କ୍ରିମ୍ ଅଛି। ଏବେ ଆମେ ତାକୁ ଆଇସ୍ ପାଉଡ଼ର ଏବଂ କିଛି ଚକୋଲେଟ୍ ଦେଇକି ଗାର୍ନିସିଂ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହି ପ୍ରୋସେସରେ ଥରେ ଘରେ ବନାନ୍ତୁ ଏବଂ ପିଲାମାନଙ୍କୁ ଦିଅନ୍ତୁ ଏବଂ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ରହୁଛି, ନମସ୍କାର।